ଟୁର୍ନାମେଣ୍ଟ ଆରମ୍ଭରୁ ଡିଫେଣ୍ଡିଂ ଚମ୍ପିଆନ ଟିମ ଇଣ୍ଡିଆର ପରାଜୟ। ସଞ୍ଜୟଙ୍କ ହାଟ୍ରିକ୍ ଗୋଲ ସତ୍ତ୍ୱେ ହାରିଲା ଭାରତ। ଫ୍ରାନ୍ସ ଠାରୁ 4-5 ଗୋଲରେ ହାରିଲା ଭାରତୀୟ ଦଳ। ଟୁର୍ନାମେଣ୍ଟ ଆରମ୍ଭରୁ ଡିଫେଣ୍ଡିଂ ଚମ୍ପିଆନ ଟିମ ଇଣ୍ଡିଆର ପରାଜୟ। ଜୁନିୟର_ହକି ବିଶ୍ୱକପରେ ଫ୍ରାନ୍ସ ବିପକ୍ଷ ପ୍ରଥମ ମ୍ୟାଚ୍ ଖେଳିଥିବା ଭାରତ 4-5 ଗୋଲରେ ପରାସ୍ତ ହୋଇଛି। ମ୍ୟାଚ୍ର ଶେଷ 5 ମିନିଟ୍ରେ ଭାରତୀୟ ଦଳ ଦୁଇଟି ଗୋଲ କରିଥିଲେ ମଧ୍ୟ ଏହା ପରାଜୟ ଏଡ଼ାଇବାକୁ ଯଥେଷ୍ଟ ହୋଇନଥିଲା। ଭାରତ ପାଇଁ ଉତ୍ତମ ସିଂ ଓ ସର୍ଦ୍ଦାର ସିଂ ଗୋଲ ସ୍କୋର କରିଥିଲେ। ସଞ୍ଜୟ ତିନୋଟି ପେନାଲ୍ଟି କର୍ଣ୍ଣର ସୁଯୋଗ ସୃଷ୍ଟି କରିଥିଲେ ମଧ୍ୟ ଏହା ବିଜୟ ପାଇଁ ଯଥେଷ୍ଟ ହୋଇନଥିଲା। ଫ୍ରାନ୍ସ ପକ୍ଷରୁ ଟିମୋଥି କ୍ଲମେଣ୍ଟ, ବେଞ୍ଜାମିନ୍ ମାର୍କ ଓ କୋରେଟିନ୍ ସଲେର ଗୋଲ ସ୍କୋର କରିଥିଲେ। ପୂର୍ବରୁ ବେଲଜିୟମ 5-1 ଗୋଲରେ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ପୁଲ୍ ଏ ମ୍ୟାଚ୍ରେ ହରାଇଥିବା ବେଳେ ଜର୍ମାନୀ ପୁଲ୍ ଡି ମ୍ୟାଚ୍ରେ ପାକିସ୍ତାନକୁ 5-2 ଗୋଲରେ ମାତ୍ ଦେଇଥିଲା। ସେହିପରି ପୁଲ୍ ବି ମ୍ୟାଚ୍ରେ ପୋଲାଣ୍ଡଠାରୁ କାନାଡା ପରାସ୍ତ ହୋଇଛି। Bureau report, Rising Odisha.